ବୋଲ।
ଯେ ନର କୃଷ୍ଣ ନାମ ସ୍ମରେ,
ଆହା, ଯେ ନର କୃଷ୍ଣ ନାମ ସ୍ମରେ, ଯେ ନର କୃଷ୍ଣ ନାମ ସ୍ମରେ,
ପ୍ରଭୁ ସେ ଜୀବ ତାକୁ ଯାଇ, ତାହାର ପୁନର୍ଜନ୍ମ ନାହିଁ।
ଆହା, ତାହାର ପୁନର୍ଜନ୍ମ ନାହିଁ, ତାହାର ପୁନର୍ଜନ୍ମ ନାହିଁ।
ଆପଣମାନଙ୍କର ଭାଗବତ ସୁନ୍ଦର ପଦଟିଏ ଲେଖିଦେଲେ। ପ୍ରାଣର ପ୍ରୟାଣ ସମୟରେ ବା ମୃତ୍ୟୁ ପୂର୍ବରୁ ଯେଉଁ ବ୍ୟକ୍ତି ଆଜ୍ଞା ଥରୁଟିଏ ଭକ୍ତିର ସହକାରେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରେ, ସିଏ ସଂସାରରେ ଯେତେ ପାପ କର୍ମ କରୁଥାଉ ନା କାହିଁକି, ତାର ସମସ୍ତ ପାପ ଖଣ୍ଡନ ହୋଇଯାଏ।
ହଁ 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 ହଁ
ସର୍ବଶେଷରେ ତାକୁ ବୈକୁଣ୍ଠରେ ସ୍ଥାନ ମିଳେ। ସେମିତି ଆପଣମାନଙ୍କର କବି ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ସୁନ୍ଦର ପଦଟିଏ ଲେଖିଲେ। ଇଏ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ହଁ ହଁ
କରି ନ ପାରେ ପାପୀ ପାପ ସେତେ।
କରି ନ ପାରେ ପାପୀ ପାପ ସେତେ, କରି ନ ପାରେ ପାପୀ ପାପ ସେତେ।
ଆପଣମାନଙ୍କର କବି ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ସୁନ୍ଦର ପଦଟିଏ ଲେଖିଲେ। କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହୁଏ, ଆଉ କେଉଁ ନାମରେ ସେତିକି ପାପ କ୍ଷୟ ହୁଏ ନାହିଁ।
ନା ନା।
କୃଷ୍ଣ ନାମକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ କଲେ ଭବ ସଂସାରରୁ ପାରି ହୋଇଯିବ।
ପାରି ହୋଇଯିବା।
ଆଜ୍ଞା, ଜ୍ଞାନ ରୂପକ।